ଆଉ ଏ ଫିଲ୍ମ ଗୋଟିଏ କଥା ଶିକ୍ଷା ଦେଲା, ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ଥିବ, ତାହେଲେ ଦର୍ଶକମାନେ ହଲ୍ ମୁହାଁ ନିଶ୍ଚିତ ଭାବରେ ହେବେ। ହିନ୍ଦୀ ଫିଲ୍ମକୁ ଅଲଗା ବାଦ ଦେଇ, ତେଲୁଗୁ ଫିଲ୍ମକୁ ବାଦ ଦେଇ ଏତେ ଗୁଡ଼ା ଶୋ ଯିବା ଆଉ ପ୍ରତ୍ୟେକ ଲୋକ କର୍ମ ଫିଲ୍ମ ଆସି ଦେଖିବାକୁ ଇଚ୍ଛୁକ ହେବା, ଏଇଟା ଗୋଟେ ଗୁଡ଼୍ ସାଇନ୍। ପୁଣି ଥରେ ହିଷ୍ଟ୍ରି ରିପିଟ୍ ହେଇଛି। 20 ବର୍ଷ ହେଲେ ମଧ୍ୟ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଯାଇନି ଆଉ ଲୋକମାନେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ଆସୁଛନ୍ତି। ମୁଁ ବହୁତ ଆଶାବାଦୀ ଯେ ସମସ୍ତ ରେକର୍ଡ଼ କର୍ମ ଭାଙ୍ଗିବ। ଲୋକମାନେ ଅନୁଭବଙ୍କ କ୍ରେଜ୍ ସହିତ ଅନୁପମ ପଟ୍ଟନାୟକଙ୍କର ଡିରେକ୍ସନକୁ ପସନ୍ଦ କରିଛନ୍ତି। ଅନୁଭବ ମହାନ୍ତି ତାଙ୍କ ନିଜ ରେକର୍ଡ଼ ହିଁ ନିଜେ ଭାଙ୍ଗୁଛନ୍ତି ଡେ ବାଇ ଡେ। ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଓଡ଼ିଶାରେ ଯେତିକି ସିନେମା ବି ବିଜନେସ୍ କରିଛି, ସବୁ ବିଜନେସ୍ ରେକର୍ଡ଼ କର୍ମ ଭାଙ୍ଗିବାକୁ ଯାଉଛି। ମୁଁ କହିବି ଯେ I love ୟୁରୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା। I love you film ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥିଲା, ଗୋଟେ ନୂଆ ଦିଶା ଆଣିଥିଲା। ହର ପଟ୍ଟନାୟକଙ୍କର ନିର୍ଦ୍ଦେଶନାରେ ଗୋଟେ ନବାଗତା ପିଲା, ଯିଏ ଆଲବମ୍ରୁ ଆସି ହଠାତ୍ ଗୋଟିଏ ସିନେମାରୁ ନିଜକୁ ଷ୍ଟାର ଭାବରେ ଏଷ୍ଟାବ୍ଲିଶ୍ କଲେ। ପୁଣି ତା'ର ବାରମ୍ବାର ରିପିଟେସନ୍ ହେଲା। ଦିୱାନା ଆମେ ଦେଖିଛୁ, ଆମେ ବାଳୁଙ୍ଗା ଟୋକାର କ୍ରେଜ୍ ଦେଖିଛୁ। ଆଉ ଆଜିକା ଡେଟ୍ରେ ଯେତେବେଳେ ସମସ୍ତେ କମ୍ପ୍ଲେନ୍ କରୁଥିଲେ, ଯେତେ ପ୍ରଡ୍ୟୁସର୍ ମାନେ କମ୍ପ୍ଲେନ୍ କରୁଥିଲେ ଯେ ଓଡ଼ିଆ ଦର୍ଶକ ହଲ୍ ମୁହାଁ ହେଉନାହାନ୍ତି, ଆସୁନାହାନ୍ତି, ଓଡ଼ିଆ ସିନେମାକୁ ହଲ୍ ମିଳୁନି, ଓଡ଼ିଆ ସିନେମା ଅପେକ୍ଷା ହିନ୍ଦୀ ସିନେମାକୁ, ତେଲୁଗୁ ସିନେମାକୁ ଅଧିକା ପ୍ରାଧାନ୍ୟ ଦେଉଛନ୍ତି ବିତରକମାନେ, ହଲ୍ରେ ଓଡ଼ିଆ ସିନେମାକୁ ଉଠେଇକି ପୁଣି ତା ଜାଗାରେ ହିନ୍ଦୀର ଶୋଜ୍ ଅଧିକା ମିଳୁଛି, ଓଡ଼ିଆ ସିନେମାକୁ କମ୍ ଶୋ ମିଳୁଛି। ବହୁତ ଗୁଡ଼ିଏ ଫିଲ୍ମ, ଭଲ ଭଲ ଫିଲ୍ମ ଆସି ଆମର ନ୍ୟାସନାଲ୍ ଲେବୁଲରେ ପ୍ରଶଂସିତ ହେଲା ପରେ କର୍ମ ଏମିତି ଗୋଟେ ସିନେମା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଏବଂ ଅନୁଭବ ମହାନ୍ତିଙ୍କ ଅଭିନୟରେ, କେବଳ ଅନୁଭବ ମହାନ୍ତି ନୁହନ୍ତି, ଅନୁଭବ ମହାନ୍ତିଙ୍କ ସାଙ୍ଗରେ ବହୁତ ନବାଗତ ଯୁବ, ଆଜିକା ଡେଟ୍ର ଯେଉଁମାନେ ଅଛନ୍ତି କଳାକାରମାନେ, ନୂଆ କଳାକାରମାନଙ୍କୁ ନେଇକି ବି କାମ କରିଛନ୍ତି ଅନୁପମ ପଟ୍ଟନାୟକ। ଆଉ ଏ ଫିଲ୍ମ ଗୋଟିଏ କଥା ଶିକ୍ଷା ଦେଲା, ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ଥିବ, ତାହେଲେ ଦର୍ଶକମାନେ ହଲ୍ ମୁହାଁ ନିଶ୍ଚିତ ଭାବରେ ହେବେ। ଦର୍ଶକମାନଙ୍କୁ ପୁଣି ଥରେ ହଲ୍ ଆଡ଼କୁ ମାନେ ଆଟ୍ରାକ୍ଟ କରିଛି କର୍ମ। ଆପଣମାନେ ଜାଣିଥିବେ ଯେ ଗୋଟେ ଗୋଟେ ଦିନରେ 56ଟିରୁ ଅଧିକ ଶୋ, 60ରୁ ଅଧିକ ଶୋ କେବଳ ଭୁବନେଶ୍ୱରରେ। ହିନ୍ଦୀ ଫିଲ୍ମକୁ ଅଲଗା ବାଦ ଦେଇ, ତେଲୁଗୁ ଫିଲ୍ମକୁ ବାଦ ଦେଇ ଏତେ ଗୁଡ଼ା ଶୋ ଯିବା ଆଉ ପ୍ରତ୍ୟେକ ଲୋକ କର୍ମ ଫିଲ୍ମ ଆସି ଦେଖିବାକୁ ଇଚ୍ଛୁକ ହେବା, ଏଇଟା ଗୋଟେ ଗୁଡ଼୍ ସାଇନ୍। ପୁଣି ଥରେ ହିଷ୍ଟ୍ରି ରିପିଟ୍ ହେଇଛି। ସେଇ କଳାକାର ଯିଏକି ଅନୁଭବ ମହାନ୍ତି, ସେ ପ୍ରୁଭ୍ କରିଛନ୍ତି ଯେ ତାଙ୍କ କ୍ରେଜ୍ 20 ବର୍ଷ ହେଲେ ମଧ୍ୟ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଯାଇନି ଆଉ ଲୋକମାନେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ଆସୁଛନ୍ତି। ଅନୁଭବ ମହାନ୍ତିଙ୍କର ନିଖୁଣ ଅଭିନୟ ଏବଂ ସିନେମାର ଯେଉଁ ସସ୍ପେନ୍ସ ଥ୍ରିଲର ସିନେମାଟି ହେଇଛି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗେସ୍ କରି ହେଉନି ଯେ ଫିଲ୍ମର ଏଣ୍ଡିଙ୍ଗଟା କ'ଣ ହେବ। ଆଉ କ୍ଲାଇମାକ୍ସଟା ତ ଆପଣମାନେ ସମସ୍ତେ ଦେଖିଥିବେ, ସମସ୍ତେ ଆଦୃତ, ସମସ୍ତଙ୍କ ଦ୍ୱାରା ପ୍ରଶଂସିତ। ତେଣୁ ଏଇଟା ଗୋଟେ ଶୁଭ ସମୟ ନେଇକି ଆସିଲା କର୍ମ। ପରେ ପରେ ଅନେକ ସିନେମା ମଧ୍ୟ ସେଇଭଳି କଣ୍ଟେଣ୍ଟରେ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ତିଆରି କରିବେ, ଭଲ ଭଲ କଣ୍ଟେଣ୍ଟ ରଖି, ଆଉ ଲୋକମାନେ ହଲ୍କୁ ନିଶ୍ଚିତ ଭାବରେ ଆସିବେ।
4 କୋଟିରୁ ଉର୍ଦ୍ଧ୍ୱ ଇନକମ୍ କରିସାରିଲାଣି, 2 ସପ୍ତାହ ହେଇନି। ଏମିତିଆ ଗୋଟେ ଓଡ଼ିଆ ମୁଭି ବେଞ୍ଚମାର୍କ ସେଟ୍ କରିବାକୁ ଆପଣ କେତେ ଖୁସି ଅଛନ୍ତି ଏମିତିଆ ଇନକମ୍?
ମୁଁ ତ ବହୁତ ଖୁସି ଅଛି। ମୁଁ ଇନକମ୍ ପାଇଁ ଖୁସି ନୁହଁ। ଇନକମ୍ ତ ବର୍ତ୍ତମାନ ଦଶହରା ଚାଲିଗଲା, ଲକ୍ଷ୍ମୀ ପୂଜା ଆରମ୍ଭ ହେଇଗଲାଣି, ଲକ୍ଷ୍ମୀ ପୂଜା ବି କିଛି ଦିନ ବିତିଗଲାଣି, ତଥାପି ଲୋକମାନଙ୍କର ଭିଡ଼ ସିନେମା ହଲ୍କୁ ଲାଗି ରହିଛି। ଏମିତି ତ ଅନୁଭବ ମହାନ୍ତି ପ୍ରଥମ ୱିକ୍ଟା ସବୁବେଳେ ଓପନିଂ ଭଲ ଦିଅନ୍ତି। ତାଙ୍କର ଯେକୌଣସି ସିନେମା ହେଉ, ପ୍ରଥମ 6-7 ଦିନ ବଢ଼ିଆ ଓପନିଂ ହୁଏ। କିନ୍ତୁ ତଥାପି ଏଇ ଯେଉଁ କ୍ରେଜ୍ଟା କର୍ମ ଯୋଗୁଁ ରେକର୍ଡ଼ ସବୁ କ୍ରିଏଟ୍ କରୁଛି। ଯେଉଁ ଟାଇପ୍ର ଲୋକମାନଙ୍କର ଧୀରେ ଧୀରେ ଆପଣ ଜାଣିଥିବେ ଯେ 36ଟା, ମାନେ ସାରା ଭାରତରେ 36ଟା ଜାଗାରେ କର୍ମ ଏବେ 2 ଦିନ ତଳେ ରିଲିଜ୍ ହେଇଛି। ସେଠି ବି ଲୋକମାନେ ପ୍ରବଳ ଆଗ୍ରହର ସହିତ ହାଉସଫୁଲ୍ କରାଉଛନ୍ତି।
4 କୋଟିରୁ ଉର୍ଦ୍ଧ୍ୱ କମେଇଲାଣି, 2 ସପ୍ତାହ ହେଇନି ଏପର୍ଯ୍ୟନ୍ତ, ତଥାପି ସେ କ୍ରେଜ୍ ଚାଲିଛି। ଗୋଟେ କର୍ମ ଗୋଟେ ବେଞ୍ଚମାର୍କ ସେଟ୍ କରିସାରିଲାଣି ମୁଭିର ଇନକମ୍କୁ ନେଇକି, ତ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଆଶାବାଦୀ ଯେ ସମସ୍ତ ରେକର୍ଡ଼ କର୍ମ ଭାଙ୍ଗିବ, କାହିଁକିନା ବହୁତ ଦିନ ପରେ ଏମିତି ଗୋଟେ ସିନେମା ଆସିଛି ଯେଉଁଟାକି ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଇଛି। ପ୍ରଡ୍ୟୁସର ମାନେ କମ୍ପ୍ଲେନ୍ କରୁଥିଲେ ଯେ ତାଙ୍କ ଓଡ଼ିଆ ସିନେମାକୁ ହଲ୍ ଦିଆଯାଉନାହିଁ। ହଲ୍ ମାଲିକମାନଙ୍କ କୁ ମାନେ କମ୍ପ୍ଲେନ୍ କରୁଥିଲେ ଯେ ଓଡ଼ିଆ ସିନେମା ଜଲ୍ଦି ଶୀଘ୍ର ଉଠେଇ ଦେଉଛନ୍ତି। ଡିଷ୍ଟ୍ରିବ୍ୟୁଟରମାନଙ୍କୁ କମ୍ପ୍ଲେନ୍ କରୁଥିଲେ ଯେ ଓଡ଼ିଆ ସିନେମା ପାଇଁ ହଲ୍ ନ ଦେଇ ଅଲଗା ସିନେମା, ହିନ୍ଦୀ ସିନେମା ଏବଂ ତେଲୁଗୁ ସିନେମା ପାଇଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଦୋଷ ଦିଆହେଉଥିଲା। ତେଣୁ ଏଇ ଗୋଟିଏ ସିନେମା କର୍ମ ଯେଉଁ କି ଯିଏକି ପ୍ରୁଭ୍ କରିଦେଲା ଯେ କଣ୍ଟେଣ୍ଟ ଯଦି ଭଲ ଅଛି, ଓଡ଼ିଆ ଦର୍ଶକ ଗୋଟେ ଭିନ୍ନ ସ୍ୱାଦର ସିନେମା ଦେଖିବାକୁ ପାଇଲେ। ତାଙ୍କୁ ଲାଗିଲା ଏଇଟା ସେମାନେ ବଲିଉଡ଼ ସାଙ୍ଗରେ, ସାଉଥ୍ ସାଙ୍ଗରେ କମ୍ପେୟାର କରିପାରିବେ। ଏ କଣ୍ଟେଣ୍ଟଟି କୌଣସି ଜାଗାରୁ ଚୋରି ହେଇନାହିଁ, ସମ୍ପୂର୍ଣ୍ଣ ନିଜସ୍ୱ କାହାଣୀ। କାହାଣୀର ଯେଉଁ ସସ୍ପେନ୍ସ ଥ୍ରିଲର୍ ରହିଛି, ସିଏ ହଲ୍କୁ ଲୋକମାନଙ୍କୁ ଟାଣିକି ଆଣୁଛି। ତେଣୁ ଏଇଟା ଗୋଟେ ଜିନିଷ ବାରମ୍ବାର ପ୍ରୁଭ୍ କରୁଛି ଯେ ଯଦି ଆମେ ଭଲ ସିନେମାଟେ ବନେଇବା, ତାହେଲେ ଲୋକ ନିଶ୍ଚିତ ଭାବରେ ହଲ୍କୁ ଆସିବେ ଦେଖିବାକୁ।
ଖାଲି ଓଡ଼ିଶାରେ ନୁହଁ, ଦିଲ୍ଲୀ NCR ହଉ, ବାଙ୍ଗାଲୋର ହଉ, ସବୁଆଡ଼େ ଏବେ କର୍ମ ଚର୍ଚ୍ଚାରେ ଚାଲିଛି, ରିଲିଜ୍ ବି ହେଲାଣି। ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ଭଲ ସାଇନ୍ ସବୁ ଓଡ଼ିଆ ସିନେମା ପାଇଁ। ଗୋଟେ 36ଟା ଜାଗାରେ ସାରା ଭାରତରେ ସ୍କ୍ରିନିଂ ହେବା ଆଉ ଲୋକମାନେ, ସେଠିକାର ପ୍ରବାସୀ ଓଡ଼ିଆମାନେ, ସେମାନେ ଆଗ୍ରହ ପ୍ରକାଶ କରି ନିଜ ଫ୍ୟାମିଲି ସହିତ ଯାଇ ସେସବୁ ଜାଗାରେ ହାଉସଫୁଲ୍ କରାଇବା, ଏଇଟା ଗୋଟେ ଓଡ଼ିଆ ସିନେମା ପ୍ରତି ଗୋଟେ ନୂଆ ସୂର୍ଯ୍ୟ ଉଦୟ ଭଳିଆ କଥା। ଲୋକମାନେ ଅନୁଭବଙ୍କ କ୍ରେଜ୍ ସହିତ ଅନୁପମ ପଟ୍ଟନାୟକଙ୍କର ଡିରେକ୍ସନକୁ ପସନ୍ଦ କରିଛନ୍ତି। ଅଭିନୟ ସମସ୍ତ କଳାକାର ସେଠି, ଟିଲୁ ଭାଇଙ୍କୁ ଆପଣ ନିଅନ୍ତୁ, ନିଶାନ୍ତଙ୍କୁ ନିଅନ୍ତୁ, ନୂଆ ପିଲାମାନେ ଯେଉଁମାନେ କାମ କରିଛନ୍ତି ସେମାନେ ନିଅନ୍ତୁ, ସୂର୍ଯ୍ୟମୟୀଙ୍କୁ ନିଅନ୍ତୁ, କିନ୍ତୁ ସମସ୍ତେ ଯେଉଁ ଯେଉଁ ଦାୟିତ୍ୱ ଦିଆହେଇଛି ସମସ୍ତେ ନିଖୁଣ ଭାବରେ। ଆଉ ତା'ର ମେନ୍ ପାର୍ଟଟା ରହୁଛି ଯେ ଗୀତ ବି ଲୋକମାନଙ୍କୁ ବହୁତ ପସନ୍ଦ ହେଇଛି। ଆର ଟିଜର ଟ୍ରେଣ୍ଡିଂରେ ଥିଲା, ଗୀତ ଟ୍ରେଣ୍ଡିଂରେ ଥିଲା। ଫିଲ୍ମ ରିଲିଜ୍ ହେଲା ପରେ ହିଷ୍ଟ୍ରି କ୍ରିଏଟ୍ କଲା, ଯେଉଁଟାକି ସମସ୍ତେ କେହି ଭାବିନଥିଲେ। ଏ ଫିଲ୍ମ ପ୍ରତି କୋଶ୍ଚିନ୍ ମାର୍କ ବି ବହୁତ ଥିଲା। କୋଶ୍ଚିନ୍ ମାର୍କରେ ଲୋକମାନେ କହୁଥିଲେ, 20 ବର୍ଷ ହେଲା ଅନୁଭବଙ୍କୁ ଦେଖିଲେଣି, ବୋର୍ ହେଇଗଲେଣି, ଆଉ ଦେଖିବେନି। ଅଲଗା ଲୋକ ବି କହୁଥିଲେ, ପ୍ରଡ୍ୟୁସର କହୁଥିଲେ ଯେ ଆମ ରେକର୍ଡ଼ ଭାଙ୍ଗିକି ଦେଖ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ କର୍ମକୁ ପ୍ରଶଂସା କରିଛନ୍ତି। ଆଉ ଏମିତି ସବୁ ସିନେମା, ଓଡ଼ିଆ ସିନେମା ଏମିତି ହଉ, ଭଲ ମେକିଂ ହଉ, ଲୋକମାନେ ହଲ୍କୁ ନିଶ୍ଚୟ ଯିବେ। ଭଲ କଣ୍ଟେଣ୍ଟ ରଖି ଭଲ ସିନେମା ତିଆରି କଲେ ନିଶ୍ଚିତ ଭାବରେ ଯିବେ।
ଆପଣଙ୍କ କର୍ମର ସବୁଠୁ ଫେଭରାଇଟ୍ ସିନ୍ କ'ଣ ଥିଲା?
ଫେଭରାଇଟ୍ ସିନ୍ ମୋର ନୁହଁ କେବଳ, ସମସ୍ତଙ୍କର। କର୍ମର କ୍ଲାଇମାକ୍ସଟାକୁ ଅନଏକ୍ସପେକ୍ଟେଡ଼ ଗୋଟେ କ୍ଲାଇମାକ୍ସ ଅଛି, ଯେଉଁଟାକୁ ଯେଉଁମାନେ ଦେଖି ଦେଖି ଯାଉଛନ୍ତି, ଧୀରେ ଧୀରେ ଷ୍ଟୋରି ଭିତରେ ନିଜକୁ ନେଇକି ଯାଉଛନ୍ତି, କ୍ଲାଇମାକ୍ସଟା କ'ଣ ହେବ, ସେ ଯେଉଁ ସସ୍ପେନ୍ସଟା ରିଭିଲ୍ ହେଉଛି, ସେ ସସ୍ପେନ୍ସଟାକୁ କୌଣସି ଦର୍ଶକ ଗେସ୍ କରିପାରୁନାହାନ୍ତି। ସେଇଟା ହିଁ ଫିଲ୍ମର ମାନେ ସ୍ପେଶାଲିଟି। ଆଉ ବହୁତ ନିଖୁଣ ଭାବରେ ସ୍କ୍ରିନ୍ ପ୍ଲେ ହେଇଛି। କେଉଁ ପାର୍ଟରେ ବି ଆପଣଙ୍କୁ ବୋରିଂ ଲାଗିବନି, ହଲ୍ରୁ ଆପଣ ହଲିବେନି। ମୁଁ ନିଜେ ନିଜେ ତିନିଥର ଦେଖିଛି। ହଲ୍ରେ ପିନ୍ ଡ୍ରପ୍ ସାଇଲେନ୍ସ, ମାନେ ଲୋକମାନେ ସ୍କ୍ରିନ୍ରୁ ନିଜ ନଜର ହଟେଇ ପାରୁନାହାନ୍ତି। ଏହାର ଶ୍ରେୟ ନିଶ୍ଚିତ ଭାବରେ ଡିରେକ୍ଟରଙ୍କୁ ଯିବ, ଆକ୍ଟରମାନଙ୍କୁ ଯିବ ଏବଂ ସଙ୍ଗୀତ, BGM ସବୁ କ୍ଷେତ୍ରରେ ମାନେ ଯେମିତି କହନ୍ତି, ମାନେ ସର୍ବଗୁଣ ସମ୍ପନ୍ନା ସିନେମାଟା ଗୋଟେ ତିଆରି ହେଇଛି। ଏତେ ଦିନ ପରେ ପୁଣି ହିଷ୍ଟ୍ରି। ଅନୁଭବ ମହାନ୍ତି ତାଙ୍କ ନିଜ ରେକର୍ଡ଼ ହିଁ ନିଜେ ଭାଙ୍ଗୁଛନ୍ତି day by day. I love you ତାର ଗୋଟେ ଟ୍ରେଡ଼ମାର୍କ ସୃଷ୍ଟି କରିଥିଲା, ଦିୱାନା କରିଥିଲା, ବାଳୁଙ୍ଗା ଟୋକା କରିଥିଲା, ପୁଣି ନିଜ ରେକର୍ଡ଼କୁ ନିଜେ ଭାଙ୍ଗିଛନ୍ତି। ଆଉ କର୍ମ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଓଡ଼ିଶାରେ ଯେତିକି ସିନେମା ବି ବିଜନେସ୍ କରିଛି, ସବୁ ବିଜନେସ୍ ରେକର୍ଡ଼ କର୍ମ ଭାଙ୍ଗିବାକୁ ଯାଉଛି।
ତ ଆପଣ ଯେମିତିକି କର୍ମ ମୁଭିରେ ଗୋଟେ ଗୀତ ଥିଲା ଚିରିଂ ଚିରିଂ, ଜିତୁ ଭାଇ ଆମର ନାଚିଲେଣି ନା ନାଇଁ ସେ ଗୀତ?
ଆମେ ତ ଆଗରୁ ନାଚିଥିଲୁ। ମୋର ତ ନିଜର ଗୋଟେ ଅର୍କେଷ୍ଟ୍ରା ୟୁନିଟ୍ଟେ ଅଛି। ତା ଦେହରେ ମୁଁ କାଲି କେନ୍ଦ୍ରାପଡ଼ାରେ 2 ଦିନ ଥିଲା, ଆଜି ପିଙ୍ଗୁଆ ମହୋତ୍ସବ ମୁଁ ଯାଉଛି। ଯେକୌଣସି ମଞ୍ଚକୁ ଯାଉଛୁ, 7 ଥରରୁ 8 ଥର ଚିରିଙ୍ଗ ଚିରିଙ୍ଗ ଗୀତ ଆମକୁ ଦେବାକୁ ଆମେ ବାଧ୍ୟ। ଆମେ ନ ଦେଇକି ସେଠୁ ଖସିକି ଆସିପାରିବୁନୁ। ଆଉ ଲୋକମାନଙ୍କର ଚାହିଦା ସେଟା, ଆମେ ନାଚିଲୁ କି ଆମେ ଗାଇଲୁ ସେଟା ନୁହଁ। ଯେଉଁ ଲୋକମାନେ ମାନେ ଗୀତଟାକୁ ପସନ୍ଦ କରିଛନ୍ତି ଆଉ ଗୀତଟା ଯେଉଁ ଟାଇପ୍ର ହେଇଛି, ଯୁବକମାନଙ୍କର ମନକୁ କିଣିଛି ଗୀତଟି। ଆଉ ସମସ୍ତଙ୍କର ଫେଭରେଟ୍ ତ ସେ ଅନୁଭବ ମହାନ୍ତି। ତାଙ୍କ fans following day by day increase ହେଉଛି। 20 ବର୍ଷ ପରେ ବି ଲୋକମାନେ ଅନୁଭବ ମହାନ୍ତି ଯୁଆଡ଼େ ଯାଉଛନ୍ତି, ସେ କ୍ରେଜ୍ ମାନେ ଆମେ ଆଖିରେ ଦେଖୁଛୁ। କେତେଟା ଷ୍ଟେଜ୍ ଆମ ସାଙ୍ଗରେ ସେୟାର କଲେଣି ସେମାନେ ପୂଜା ବଜାରରେ। ଅନୁଭବ ପାଇଁ ଲକ୍ଷରୁ ଅଧିକ ଲୋକ ଆସୁଛନ୍ତି ଦେଖିବାକୁ। ସେଇଟା ଗୋଟେ ବଡ଼ କଥା। ଭଗବାନଙ୍କର ଆଶୀର୍ବାଦ ମା ସରସ୍ୱତୀଙ୍କର ତାଙ୍କ ଉପରେ ଅଛି। ତେଣୁ ଚିରିଙ୍ଗ ଚିରିଙ୍ଗ ଗୀତ ତ କିଛି କହିବାର ନାହିଁ। ସବୁ ଜାଗାରେ ଆମେ ଆଜି ଢେଙ୍କାନାଳରେ କରୁଛୁ, କେନ୍ଦ୍ରାପଡ଼ାରେ 2 ଦିନ ଥିଲା, ଅନୁଗୁଳ କରିଛୁ। କୌଣସି ଜାଗା ଏମିତି ଓଡ଼ିଶାର ନାହିଁ ଯେଉଁଠି ମେଲୋଡ଼ି ଷ୍ଟେଜ୍ 7 ଥରରୁ 8 ଥର ଚିରିଙ୍ଗ ଚିରିଙ୍ଗ ନ ବାଜୁଛି। ଆଉ ଏଇଟା ହିଁ ସବୁ କିଛି କଥା କହୁଛି। ଆଉ ବିଶେଷ ଗୀତ ଉପରେ କହିବାର ନାହିଁ। ଲୋକଙ୍କ ମନରେ ବସିଛି। ଲୋକଙ୍କ ଗୋଟିଏ ଗୀତ 7 ଥର 8 ଥର ସବୁ ମେଲୋଡ଼ି ବାଲା ଦେବାକୁ ବାଧ୍ୟ ହେଇଯାଉଛନ୍ତି।